ଟ୍ରେନ୍ ଆସିବାକୁ ଆହୁରି 5 ମିନିଟ୍ ବାକି ଅଛି। ଟ୍ରେନ୍ ଲାଇନ୍ ଧାର ସିମେଣ୍ଟ ବେଞ୍ଚରେ ବସିଛି ବିନ୍ଧ୍ୟା। ପ୍ରତି ସପ୍ତାହାନ୍ତ ଶନିବାର ମଧ୍ୟାହ୍ନ ମଳିନ ହେବାକୁ ବିନ୍ଧ୍ୟା ଆସି ପହଞ୍ଚିଯାଏ ଏଇଠି, ଏଇ ବଗଦିଆ ପବ୍ଲିକ ହଲ୍ଟରେ। ଟ୍ରେନ୍ ମାତ୍ର 2 ମିନିଟ୍ ପାଇଁ ଅଟକେ, ଯାତ୍ରୀମାନେ ଚଢ଼ିବା ଓହ୍ଲାଇବାର ମୁହୂର୍ତ୍ତ କେଇଟିକୁ ଆଖିରେ ରଖି। ଆଗରୁ ଏଇ ଟ୍ରେନ୍ ରହୁନଥିଲା। ଏଇ ବର୍ଷେ ଖଣ୍ଡେ ହେବ ଏଇ ସୁବିଧା ଉପଲବ୍ଧ ହେଉଛି। ଯାହା ହେଉ, ବିନ୍ଧ୍ୟା କଲେଜରୁ ମାତ୍ର 1.5 କିଲୋମିଟର ବାଟ। ଯିବା ଆସିବାରେ କିଛି ଅସୁବିଧା ହୁଏ ନାହିଁ। ବରଂ ନିର୍ଦ୍ଧାରିତ ସମୟରେ ଅନେକ ଆଗରୁ ସେ ଏଇଠି ଚାଲିଆସେ ଅନ୍ୟ ଏକ ମୋହରେ। ଆଖି ପାହାନ୍ତାରେ ଯୋଜନ ଯୋଜନ ସୁବିସ୍ତୃତ ସବୁଜ ଧାନକ୍ଷେତ। ବନ୍ଧ କଡ଼େ କଡ଼େ ସରୁ କେନାଲ, କେନାଲ ଧାରେ ଧାରେ କଲିକତି ଦଳରେ ମୟୂରପୁଚ୍ଛ ଭଳି ନୀଳ ଜୀମୂତ ବିନିନ୍ଦିତ ଫୁଲଗୁଚ୍ଛର ସୁଶୋଭିତ ସମାହାର। ଉପରେ ନୀଳ ଆକାଶରେ ଭସା ମେଘର ପଟୁଆର। ଜାଗାଟା ସମୁଦ୍ର କୂଳରୁ ଏତେ ଦୂର ନୁହେଁ ବୋଲି କେତେ ସାମୁଦ୍ରିକ ଚଢ଼େଇଙ୍କ ଆତଯାତ। କେବଳ ପ୍ରତୀକ୍ଷାରତ ଯାତ୍ରୀଙ୍କ ଛଡ଼ା ବେଶୀ ଜନଗହଳି ନଥାଏ। ବିନ୍ଧ୍ୟା ନୀରବରେ ବସେ, ନିରୋଳାରେ ଭାବେ ଅନେକ କଥା। ତାର ଦରଦୀ ହୃଦୟରେ ସତେ ଅବା ଏ ପ୍ରକୃତି ଭରିଦିଏ ଶୀତଳତାର ମେଞ୍ଚାଏ ମଧୁର ପ୍ରଲେପ। ବିନ୍ଧ୍ୟା ବିବାହିତା, ନୀତିଶ ତାର ସ୍ୱାମୀ। ଯଦିବା ବିବାହ ପୂର୍ବରୁ ସେମାନଙ୍କ ଭିତରେ ପ୍ରେମର ଦୀର୍ଘଦିନର ସମ୍ପର୍କ ନଥିଲା, ତଥାପି ଘନିଷ୍ଠ ହେଲେ ବି ସେମାନେ ପରସ୍ପର ପରିଚିତ ଥିଲେ। ନୀତିଶଙ୍କର ଚୁପଚାପ ସ୍ୱଭାବ ଦୂରରୁ ବେଶ ଭଲ ଲାଗୁଥିଲା ବିନ୍ଧ୍ୟାଙ୍କୁ। ତାଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଲା ପରେ ତାଙ୍କୁ ନେଇ ଅନେକ ସ୍ୱପ୍ନ କଳ୍ପନାରେ ଅନ୍ୟମନସ୍କ ହୋଇଛି ସେ। ଅନେକ ଯୁବବନ୍ଧୁଙ୍କର ଆବେଗଭରା ଆକୁଳ ଆବେଦନକୁ ଏକଦା ଅଗ୍ରାହ୍ୟ କରିଦେଇଥିବା ବିନ୍ଧ୍ୟା କେମିତି କେଜାଣି ନୀତିଶଙ୍କ ପାଖରେ ଆପଣା ଛାଏଁ ନଇଁ ପଡ଼ିଥିଲା। ଦିନବାର ଧାର୍ଯ୍ୟ ହେଲା। ବିନ୍ଧ୍ୟା ସାଜିଲା ଅବଗୁଣ୍ଠନବତୀ ନବବଧୂ। ବରବେଶରେ ନୀତିଶ ଆସିଲେ। ବୈଦିକ ରୀତିରେ ସେମାନଙ୍କ ମଙ୍ଗଳକୃତ୍ୟ ସମାପନ ହେଲା। ଇଏ 7 ବର୍ଷ ତଳର କଥା। ବିନ୍ଧ୍ୟା ଆ ଭିତରେ ସଂସାର ଗଢ଼ିଛି। ଏପଟେ କର୍ମସଂସ୍ଥାନର ଚାପ, ଆରପଟେ ଜଞ୍ଜାଳର ବୋଝ। ଧୀରେ ଧୀରେ ଶୁଷ୍କ ନୀରସ ହୋଇପଡ଼ିଛି ତାର ସରଳ ଛଳ ଛଳ ସ୍ୱପ୍ନ ବିଳାସୀ ମନ। ଆବଶ୍ୟକତାଠାରୁ ହୁଏତ ଅଧିକ ସେ ଆଶା କରିଛି ନୀତିଶଙ୍କଠାରୁ। ଗୋଟାଏ ଓଦା ଓଦା ଭାବ ପ୍ରବଣତାରେ ହଜିଯାଇ ଜୀବନର ନୂଆ ରଙ୍ଗ ଆଶାରେ ଅଧୀର ହୋଇପଡ଼ୁଥିବା ବିନ୍ଧ୍ୟାକୁ ନୀତିଶ ୟୁଟୋପିଆ କହି ଆଡ଼େଇ ଯାଇଛନ୍ତି। ସ୍ନେହ ପ୍ରେମ ଭଲ ପାଇବାର ଅମୃତ ବର୍ଷାରେ ପଲ୍ଲବିତ ହେବାକୁ ଅପେକ୍ଷା କରିଥିବା ତା ହୃଦୟର କଅଁଳ ଚାରାଗଛ ସତେ ଯେମିତି ଆୟବ୍ୟୟର ତାଲିକା, ଭାବ ଅଭାବର ହିସାବ ନିକାଶ ଭିତରେ ଶ୍ୱାସରୁଦ୍ଧ ହୋଇ ଝାଉଁଳି ପଡ଼ିଛି। ତଥାପି ସେ ବଞ୍ଚିଛି। ସ୍ଥୂଳ ଶରୀରରେ ବର୍ତ୍ତମାନତାକୁ ସାମ୍ନା କରି ପରିସ୍ଥିତି ସହ ଖାପ ଖୁଆଇ ଚାଲିବାକୁ ଚେଷ୍ଟା କରି ସୂକ୍ଷ୍ମ ଶରୀରରେ ଆନମନା ଆବେଗପ୍ରବଣା ପ୍ରଗଳ୍ଭା ନଦୀଟିଏ ପରି ବହିଯାଇଛି ଗୋଟାଏ ମିଛ କଳ୍ପନାକୁ ପାଥେୟ କରି। ସତେଅବା ସେତକ ତାର ଏକାନ୍ତ ନିଜର ଗୋପନୀୟ। ବିନ୍ଧ୍ୟା ଭାବେ, ବହୁତ ଭଲ ହୋଇଥାନ୍ତା ଯଦି ସେ ଚାକିରି କରିନଥାନ୍ତା। ଜଣେ ସରଳ ଗୃହିଣୀ ପରି ରାତି ପାହାନ୍ତାରୁ ଶୋଇବାକୁ ଯିବା ପର୍ଯ୍ୟନ୍ତ ନିଜ ଘରକୁ ଟିକିନିକି ଘରକରଣାକୁ ଆପଣା ଭିତରେ ମାଠି ମୁଠି ସଜାଡ଼ୁଥାନ୍ତା, ଝିଅର ଯତ୍ନ ନେଇପାରିଥାନ୍ତା। ସେ ବୁଝନ୍ତାନି ଦରଜା ସେପଟେ ଦୁନିଆର ମାୟାକୁ। ଖୁବ୍ ନିଶ୍ଚିତ ରହନ୍ତା ସେ। ମଝିରେ ମଝିରେ ସ୍ୱାମୀ ବୁଲେଇ ନିଅନ୍ତେ ବାହାରକୁ। ସେତେବେଳେ ସେସବୁ ଗହଣା ଗାଣ୍ଠି ପିନ୍ଧି ଝୁମୁରୁ ଝୁମୁରୁ ହୋଇ ବାହାରି ପଡ଼ନ୍ତା ସ୍ୱାମୀ ସାଥିରେ। ସ୍ୱାମୀ ତାର ପାଖେ ପାଖେ ଛାଇ ଭଳି ଥାନ୍ତା। ପ୍ରତି କଥାରେ ତାଗିଦ କରନ୍ତେ, ଏଇ ତମେ ମୋ ହାତ ଛାଡ଼ିବନି, ଦୁନିଆରେ ଖାଲି ଚକ୍ରାନ୍ତର କୁଟିଳ ଆଖି ବୁଲୁଛି। ତମ ଭଳି ସରଳ ସ୍ତ୍ରୀ ଲୋକମାନେ ଟିକିଏ ଅସାବଧାନ ହେଲେ ଅନେକ ଅଘଟଣ ଘଟିବାର ସମ୍ଭାବନା ରହିଛି। ବିନ୍ଧ୍ୟା ଉତ୍ତର ଦିଅନ୍ତା, କାହିଁକି? ତମେ ତ ମୋ ପାଖରେ ଅଛ, ମୋର ଡର କାହାକୁ? କିନ୍ତୁ ଏମିତି କେବେ ଘଟେନା। ବରଂ ବିନ୍ଧ୍ୟା ଉଚ୍ଚଶିକ୍ଷିତା, କର୍ମଜୀବୀ ହେତୁ ସ୍ୱାମୀ ତା ପାଖରେ ଅଧିକ ଦାୟିତ୍ୱ ନିଅନ୍ତି। ଛୋଟ ଛୋଟ କଥାରେ ଭୁଲ ରହିଗଲେ ବିରକ୍ତିରେ କହନ୍ତି, ତମେ ଏତେ ପାଠଶାଠ ପଢ଼ି ଏଇ କଥାଟାକୁ କରିପାରିଲନି। ତା ଭିତରେ ଡେଣା ପିଟୁଥିବା ସରଳ ଛଳ ଛଳ ନାରୀତ୍ୱ ଟିକକ ଅଭିମାନରେ ଝାଉଁଳି ପଡ଼େ। ବିନ୍ଧ୍ୟା ଦେଖୁଛି ସାମ୍ନାରେ ପାଚିଲା ଧାନକ୍ଷେତ, ମାଟି ମାର ସୁବିସ୍ତୃତ ସବୁଜ ପଣତ, ଉପରେ ନୀଳ ଆକାଶ। ଦୁଇ ଜଣ ନାରୀ ପୁରୁଷ ନଇଁ ପଡ଼ି ଧାନ କାଟୁଛନ୍ତି। ସେମାନେ ନିଜ ନିଜ ଭିତରେ କଣ କଥା ହେଉଛନ୍ତି ବୋଧହୁଏ। କି କଥା? ସେମାନଙ୍କ ନୁଆଣିଆ ଚାଳଘର ପିଢ଼ା ଫୁଟି କେମିତି ଖରା ପଡୁଛି ଜହ୍ନି ବି। ମହାଜନ ଦେଣା ଶୁଝି ପଡ଼ିନି। ଶୁକୁଟାର ଚାହାଳି ଅବଧାନେ ପଇସା ମାଗି ପଠେଇଥିଲେ। ଏ ସନ ବଳାର ଶୀତ ମୁନ୍ଦୁରା ଗଣ୍ଡେ ବୁଣିବାକୁ ହେବ। ନାରୀଟି ଖାଲି କାଟି ଚାଲିଛି। ସେଗୁଡ଼ିକ ବାନ୍ଧିବା, ଖଳାକୁ ବୋହି ନେବା ପୁରୁଷର କାମ। ଏଇ ତ ଚଉକୋଷିଆ ଗୋଛାଏ ହଳା ଆଣ୍ଠୁ ପକେଇ ବାନ୍ଧୁଛି ପୁରୁଷ। ନାରୀ ପୁରୁଷ ଦୁହେଁ ଉଠେଇଲେ। ନା ତ, ନାରୀଟି ଖାଲି ହାତରେ ରଖିଛି ସିନା, ପୁରୁଷର ସଫଳତା ପଛରେ ନାରୀର ହାତ ଥାଏ। ହଁ, ପୁରୁଷଟି ହଳା ମୁଣ୍ଡେଇ ଚାଲିଛି। ନହକା ନହକା ଧାନ କେରା ଦୋହଲି ଉଠୁଛି। ଧାନ ନୁହେଁ ତ ଗୋଛାଏ ସ୍ୱପ୍ନ, ମୁଠାଏ ତୃପ୍ତି। ନାରୀଟି ଚାହୁଁଛି ପରମ ଆହ୍ଲାଦରେ। ବିନ୍ଧ୍ୟା ଭାବୁଥିଲା, ଖୁବ୍ ଏମିତି ଜୀବନ। ଏମାନେ ଜାଣନ୍ତିନି କ୍ଷେପଣାସ୍ତ୍ର ପ୍ରୟୋଗ ପରୀକ୍ଷା, ଦେଶ ବିଭାଜନ, ଆତଙ୍କବାଦ କିମ୍ବା ସାମ୍ପ୍ରଦାୟିକ ଦଙ୍ଗା। ମାଟି ଚଷି ଫସଲ ଫଳେଇ ଗଛମୂଳେ ପଥର ଦିଅଙ୍କୁ ମୁଣ୍ଡିଆ ମାରି ଶାଗ ପେଜର ବେଶ ଚଳିଯାଏ ଏମାନଙ୍କ ଦିନ। ଏମାନେ ଲୋଟି ପଡ଼ନ୍ତିନି କୋଠା ବାଡ଼ି, ଗାଡ଼ି, ଟଙ୍କା କିମ୍ବା ପ୍ରତିପତ୍ତି। ପରସ୍ପର ସାନ୍ନିଧ୍ୟ, ମିଳିମିଶି ଘରକରଣା, ପେଟକୁ ମୁଠାଏ ଦାନା ଓ ପିଠିକୁ ଖଣ୍ଡେ କନା ହେଲେ ଏମାନଙ୍କର ସ୍ୱର୍ଗ ସୁଖ। ନାହିଁ କାମନା, ନାହିଁ ଦୁଃଖ ହେଲେ ଆଜିର ସଭ୍ୟ ଶିକ୍ଷିତ ମଣିଷ। ତା ପଛରେ ଧୂମକେତୁ ପରି ଅସନ୍ତୋଷ ପ୍ରଜ୍ୱଳିତ ବହ୍ନି, ନଭଶ୍ଚୁମ୍ବୀ ଅଟ୍ଟାଳିକା, ମୋଟା ଅଙ୍କର ବ୍ୟାଙ୍କ ଜମା, ଶୀତ ତାପରେ ନିୟନ୍ତ୍ରିତ ଗାଡ଼ି, ପରସ୍ପର ମଧ୍ୟରେ ପ୍ରତିଯୋଗିତା, ଅପରଠୁ ପଛରେ ପଡ଼ିଯିବାର ଗ୍ଲାନି। ସମୟ ଅଣ୍ଟେନା, ଶ୍ରମ ନିଅଣ୍ଟ ହୁଏ, ସାନ୍ନିଧ୍ୟ ସ୍ୱପ୍ନ ପରି ମିଳେଇଯାଏ, ତଥାପି ଲକ୍ଷ୍ୟ ଅପହଞ୍ଚ। ବିନ୍ଧ୍ୟା ଅନୁଭବ କରୁଥିଲା ସତେ ଯେମିତି ସେମାନେ ଧାଇଁଛନ୍ତି ନୀତିଶ ଆଉ ବିନ୍ଧ୍ୟା। ସେମାନଙ୍କ ଉଭୟ କର୍ମଜୀବୀ। ଗୋଟେ ପଟେ ଖବରକାଗଜ ସମ୍ପାଦନା, ଆର ପଟେ କଲେଜର ଅଧ୍ୟାପନା। ଗୋଟେ ପଟେ ଅପରାଧ ଅସତ୍ୟର ପର୍ଦ୍ଦାଫାଶ କରି ସତ୍ୟକୁ ଲୋକଲୋଚନକୁ ଆଣିବା, ଆର ପଟେ ଅଶିକ୍ଷା ଅଜ୍ଞାନ ଅନ୍ଧକାରକୁ ଦୂର କରି ଶିକ୍ଷିତ ସମାଜ ଗଠନ କରିବା। ମାତ୍ର ଏତେ ସବୁ ଦର୍ଶନ ଭିତରେ ତଥାପି ଯେଉଁ ଆବଶ୍ୟକତାଟି ମଥା ପିଟୁଥାଏ, ତାହା ହେଲା ଅର୍ଥ, ରୋଜଗାର, ଯାହା ପାଇଁ ସ୍ୱାମୀ ସ୍ତ୍ରୀ ସପ୍ତାହାନ୍ତ ମିଳନକୁ ଆଖିରେ ରଖି ପରସ୍ପର ଠାରୁ ଦୂରରେ ରୁହନ୍ତି 6 ଦିନ। ସମାନ୍ତର ଭାବରେ ଗତିଶୀଳ ସେମାନେ ଅପେକ୍ଷା କରିଛନ୍ତି ପରସ୍ପରକୁ ଭେଟିବେ ସେଇଠି, ଯେଉଁଠି ଆଜିର ଦୁନିଆରେ ଜଣେ ପ୍ରତିଷ୍ଠିତ ପରିବାରର ସମ୍ମାନ ତାଙ୍କ ହାତ ପାହାନ୍ତାରେ ଥିବ। ବିନ୍ଧ୍ୟା ଦେଖୁଥିଲା ରେଳ ଧାରଣାରେ ଦୁଇ ପଟେ ନୀତିଶ ଆଉ ବିନ୍ଧ୍ୟା ନା ନା ଅନେକ ଶିକ୍ଷିତ କର୍ମଜୀବୀ ମଧ୍ୟବିତ୍ତ ଦମ୍ପତି। ଖୁବ୍ ଜୋରରେ ଧାରଣା ଦ୍ୱୟ ମିଳିତ ହେବା ପରି ମନେ ହେଉଛି। ମାତ୍ର ଜ୍ୟାମିତିକ ସୂତ୍ର ଦୁଇଟି ସମାନ୍ତର ସରଳରେଖା ପରସ୍ପରକୁ ଅନନ୍ତ ଦୂରତାରେ ଛେଦ କରନ୍ତି। ଅନନ୍ତ ଦୂରତାରେ ସେ ଦୂରତା କିନ୍ତୁ ଶେଷହୀନ, ତାହେଲେ ଅପହଞ୍ଚ। କେତେ ଦୂର ସେମାନଙ୍କ ଆୟୁଷର ସୀମାରେଖା? ବିନ୍ଧ୍ୟାର ଆଖି ନାଚି ଉଠୁଥିଲା ତା କୁନି ଝିଅର ଅପେକ୍ଷାରତ ମୁହଁ। ବିନ୍ଧ୍ୟାର ଆଖି ଆଗରେ ନାଚି ଉଠୁଥିଲା ତା କୁନି ଝିଅର ଅପେକ୍ଷାରତ ମୁହଁ। ସେ ତଥାପି ମନେ ମନେ ସାନ୍ତ୍ୱନା ପାଉଥିଲା ଗୋଟାଏ ପରିବର୍ତ୍ତିତ ସମାଜକୁ ଆଖିରେ ରଖି। ହଠାତ୍ ଟ୍ରେନର ଲମ୍ବା ହର୍ଣ୍ଣରେ ବିନ୍ଧ୍ୟା ନିଜ ମନସ୍କ ହେଲା। ହଠାତ୍ ଟ୍ରେନର ଲମ୍ବା ହର୍ଣ୍ଣରେ ବିନ୍ଧ୍ୟା ନିଜ ମନସ୍କ ହେଲା। ଯାତ୍ରୀମାନେ ପ୍ରସ୍ତୁତ ହେଉଥିଲେ ଟ୍ରେନକୁ ଉଠିବା ପାଇଁ। ବିନ୍ଧ୍ୟା ବି, ବିନ୍ଧ୍ୟା ବି। ନମସ୍କାର।